ଡିସେମ୍ବର 1ରୁ ଡିଜିଟାଲ କରେନ୍ସି ଲାଗୁ। କ'ଣ ଏହି ଡିଜିଟାଲ କରେନ୍ସି? କେମିତି କରାଯିବ ଏହାର ବ୍ୟବହାର? ରିଜର୍ଭ ବ୍ୟାଙ୍କ କାହିଁକି ନେଇଛି ଏହି ପଦକ୍ଷେପ? ଆରବିଆଇ ଭାରତ ରିଜର୍ଭ ବ୍ୟାଙ୍କ 1 ଡିସେମ୍ବରରୁ ଡିଜିଟାଲ ରୁପି ଲଞ୍ଚ କରିବାର ଘୋଷଣା କରିସାରିଛି। ତେବେ ରିଟେଲ ଡିଜିଟାଲ କରେନ୍ସି ପାଇଁ ଏହା ପ୍ରଥମ ପାଇଲଟ ପ୍ରୋଜେକ୍ଟ ହେବାକୁ ଯାଉଛି। ଏହି ପାଇଲଟ ଦ୍ୱାରା ଡିଜିଟାଲ କରେନ୍ସିର ନିର୍ମାଣ, ଡିଷ୍ଟ୍ରିବ୍ୟୁସନ ଓ ରିଟେଲ ବ୍ୟବହାରର ସମସ୍ତ ପ୍ରକ୍ରିୟା ଟେଷ୍ଟିଂ କରାଯିବ। ତେବେ ରିଜର୍ଭ ବ୍ୟାଙ୍କର ଏହି ଡିଜିଟାଲ କରେନ୍ସିକୁ ସିବିଡିସି ନାମକରଣ କରାଯାଇଛି, ଅର୍ଥାତ୍ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। 1 ଡିସେମ୍ବରରେ ଏହାର ରୋଲ୍ ଆଉଟ୍ ଭାରତର କିଛି ସ୍ଥାନରେ ଦେଖିବାକୁ ମିଳିବ, ଯେଉଁଥିରେ କଷ୍ଟମରଠୁ ଆରମ୍ଭ କରି ବ୍ୟବସାୟୀ ଯାଏ ସାମିଲ କରାଯିବ। ତେବେ ଏହି ଇ ରୁପି ଡିଜିଟାଲ ଟୋକନ ଭଳି କାମ କରିବ। ଏହା ସହିତ ଏହା କରେନ୍ସି ନୋଟ୍ର ଡିଜିଟାଲ ସ୍ୱରୂପ ଭାବରେ କାମ କରିବ। ଏହା କରେନ୍ସି ନୋଟ୍ ପରି ପୁରା ବୈଧ ଓ ମାନ୍ୟ ଅଟେ। ଏହାର ବ୍ୟବହାର ଲେଣଦେଣ ପାଇଁ ମଧ୍ୟ କରାଯାଇପାରିବ। କେମିତି କରିବେ ଏହାର ବ୍ୟବହାର? ଆପଣଙ୍କୁ କହି ରଖୁ ଯେ ଇ ରୁପିର ବଣ୍ଟନ ବ୍ୟାଙ୍କ ମାଧ୍ୟମରେ କରାଯିବ। ଡିଜିଟାଲ ୱାଲେଟ୍ ମାଧ୍ୟମରେ ଗ୍ରାହକଠୁ ଗ୍ରାହକ ବା ଗ୍ରାହକଠୁ ବ୍ୟବସାୟୀ ମଧ୍ୟରେ ଲେଣଦେଣ ହୋଇପାରିବ। ରିଜର୍ଭ ବ୍ୟାଙ୍କ ଅନୁସାରେ ୟୁଜର ମୋବାଇଲ ଡିଭାଇସରେ ଡିଜିଟାଲ ୱାଲେଟ୍ ଜରିଆରେ ଡିଜିଟାଲ ରୁପିର ଲେଣଦେଣ କରିପାରିବେ। ଠିକ୍ ସେମିତି ବ୍ୟବସାୟୀଙ୍କ ସହିତ କ୍ୟୁଆର୍ କୋଡ୍ ଜରିଆରେ ଇ ରୁପିର ଲେଣଦେଣ ସମ୍ଭବ ହୋଇପାରିବ। ସୂଚନା ରଖିଥାନ୍ତୁ ଯେ ଏହା କେବଳ 8ଟି ବ୍ୟାଙ୍କ ମାଧ୍ୟମରେ ସମ୍ଭବ। State Bank of India, ICICI, Yes Bank, IDFC First Bank, Bank of Baroda, Union Bank of India, HDFC Bank ଓ କୋଟାକ ବ୍ୟାଙ୍କକୁ ଏହି ପାଇଲଟ ପ୍ରୋଜେକ୍ଟରେ ସାମିଲ କରାଯାଇଛି। ଏହାର ଭ୍ୟାଲ୍ୟୁ କାଗଜ ନୋଟ୍ ସହିତ ସମାନ ରହିବ। ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ଦୁଇଟି କ୍ୟାଟେଗୋରୀରେ ଭାଗ କରିଛି, ସିବିଡିସି ଡବ୍ଲ୍ୟୁ ଓ ସିବିଡିସି ଆର୍। ସିବିଡିସି ଡବ୍ଲ୍ୟୁର ଅର୍ଥାତ୍ ହେଲା ହୋଲସେଲ୍ କରେନ୍ସି ଓ ସିବିଡିସି ଆର୍ର ଅର୍ଥାତ୍ ହେଲା ରିଟେଲ କରେନ୍ସି। ତେବେ ଭାରତର ଇକୋନୋମିକୁ ଡିଜିଟାଲ ରୂପରେ ବିକଶିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।